ଆସନ୍ତୁ ଜାଣିବା ଆଜିର ବଡ଼ ଖବର। କାଗଜପତ୍ରରେ ତିଆରି ହୋଇଛି କଂକ୍ରିଟ ରାସ୍ତା, କାଦୁଅରେ ଲୋକେ ହୀନସ୍ତା, ଅର୍ଥ ହଡ଼ପ ଅଭିଯୋଗ। ଆଜି ବ୍ଲକର ଉପାନ୍ତ କୋଲିଡିହି ପଞ୍ଚାୟତରେ ଦୁଇଟି କଂକ୍ରିଟ ରାସ୍ତା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାରେ ଆଦୌ କାମ କରାନଯାଇଥିବା ମିଥ୍ୟା ବିଲ୍‌ରେ ଅର୍ଥ ଉଠାଣ ଘଟଣା ପଞ୍ଚାୟତବ୍ୟାପୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। କୋଲିଡିହ ପଞ୍ଚାୟତରେ ଇଚ୍ଛାପୁର ନଦୀକୂଳ ରାସ୍ତାରେ ଘାଇ ହୋଇ କାଦୁଅ ପଚରପଚର ହେଉଛି। ଲୋକେ ପାଣିଆ କାଦୁଅରେ ପଶି ପଞ୍ଚାୟତ କରୁଛନ୍ତି। ଦିନିଆରେ ଦହଶାଲି ରାସ୍ତା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏହି ଦୁଇ ଗ୍ରାମ ରାସ୍ତାରେ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ହୀନସ୍ତା ହେଉଥିବା ବେଳେ କାଗଜ କଲମରେ ଚଢ଼ାଇ ରାସ୍ତା ହୋଇଥିବା ଦର୍ଶାଇ ଅର୍ଥ ହଡ଼ପ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତିରାଜ ସଚିବ ଓ ଜିଲ୍ଲାପାଳଙ୍କ ନିକଟରେ କରିଥିବା ଲିଖିତ ଅଭିଯୋଗ ପତ୍ରରେ ଜଣାଇଛନ୍ତି ଯେ, ପଞ୍ଚମ ଅର୍ଥ କମିଶନ ଅନୁଦାନରେ 2020-21 ଆର୍ଥିକ ବର୍ଷରେ ଧଲସାହି ରାସ୍ତା ନାମରେ 92,113 ଟଙ୍କା ହଡ଼ପ ହୋଇଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଦିନ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ, 80.83% ପିଲା ପାସ୍। ଶିକ୍ଷାବର୍ଷ 2020-21ରେ ଅଫଲାଇନରେ ହୋଇଥିବା ମାଟ୍ରିକ ପରୀକ୍ଷା ଫଳ ଆଜି ଅପରାହ୍ନରେ ପ୍ରକାଶିତ ହୋଇଛି। ଅଫଲାଇନ୍ ପରୀକ୍ଷାରେ ମୋଟ 5233 ଜଣ ଅର୍ଥାତ୍ 80.83% ପିଲା ପାସ୍ କରିଛନ୍ତି। ଏଥିରେ 3100 ଛାତ୍ର ଓ 2133 ଜଣ ଛାତ୍ରୀ ଅଛନ୍ତି। ଅଫଲାଇନ୍ ପରୀକ୍ଷାରେ 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଫେଲ୍ ହୋଇଥିବା ଛାତ୍ରଛାତ୍ରୀ କିଛି ବିଷୟରେ ପରୀକ୍ଷା ଦେଇଥିବା ବେଳେ କିଛି ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ତେବେ କରୋନା କାଳରେ ପରୀକ୍ଷା ହୋଇଥିବାରୁ ବିଭିନ୍ନ କାରଣ ପାଇଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି। ତେଣୁ ଅନୁପସ୍ଥିତ ହୋଇ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୂର୍ବରୁ ଯେଉଁ ନମ୍ବର ରଖିଥିଲେ, ସେହି ନମ୍ବର ଗ୍ରହଣ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରୁ ଭାରତୀୟଙ୍କୁ ମୁକାବିଲା ଅପରେସନରେ ନାମ ଦିଆଗଲା ଦେବୀ ଶକ୍ତି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠାରୁ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅହରହ କାର୍ଯ୍ୟ କରିଆସୁଛନ୍ତି। ଖବର ଅନୁଯାୟୀ, ଏପର୍ଯ୍ୟନ୍ତ ଅନ୍ୟ ଦେଶର ଲୋକଙ୍କ ସମେତ 750ରୁ ଅଧିକ ଭାରତୀୟଙ୍କୁ ଆଫଗାନିସ୍ତାନରୁ ଭାରତକୁ ଫେରାଇ ଆଣିଛି। ବର୍ତ୍ତମାନ ଭାରତ ସରକାର ଏହି ଅପରେସନକୁ ଦେବୀ ଶକ୍ତି ନାମରେ ନାମିତ କରିଛନ୍ତି। ପରବର୍ତ୍ତୀ ଖବର, କଥାଶିଳ୍ପୀ ଯଶୋଧାରା ମିଶ୍ର ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଓଡ଼ିଆ ସାହିତ୍ୟର ଜଣାଶୁଣା ସାହିତ୍ୟିକା ଯଶୋଧାରା ମିଶ୍ରଙ୍କୁ 2020 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯିବ। ଯଶୋଧାରାଙ୍କ ପାଇଁ ପୁସ୍ତକ ସମୁଦ୍ର କୂଳ ଘର ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଯଶୋଧାରାଙ୍କୁ ପୁରସ୍କାର ସ୍ୱରୂପ ତାମ୍ର ଫଳକ ସହ 1 ଲକ୍ଷ ଟଙ୍କା ଦିଆଯିବ। ସୂଚନା ମୁତାବକ, ଯଶୋଧାରାଙ୍କ ପୁସ୍ତକ ସମୁଦ୍ର କୂଳ ଘର ଜୁରି ମେମ୍ବରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା ଓ ସର୍ବାଧିକ ସମର୍ଥନ ପାଇଥିଲେ। ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ଚନ୍ଦ୍ରଶେଖର କମ୍ବର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ଉଲ୍ଲେଖ ଥାଉ କି, ଜୁରି ମେମ୍ବର ଡକ୍ଟର ବୀଣାପାଣି ମହାନ୍ତି, ଡକ୍ଟର ପ୍ରତିଭା ଶତପଥୀ ଓ ଶ୍ରୀ ରମାକାନ୍ତ ରଥ ଥିଲେ। ପରବର୍ତ୍ତୀ ଖବର, ଆଇଆରସିଟିସିକୁ ପ୍ରତି ଯାତ୍ରୀକୁ ଫେରାଇବାକୁ ପଡ଼ିଲା 250 ଟଙ୍କା। ତେଜସ୍ ଏକ୍ସପ୍ରେସ୍ ଦେଶର ଏକମାତ୍ର ଟ୍ରେନ୍, ଯେଉଁଟାକି ବିଳମ୍ବରେ ପହଞ୍ଚିଥିଲେ ଯାତ୍ରୀଙ୍କୁ କ୍ଷତିପୂରଣ ମିଳିଥାଏ। ତେବେ ଲକ୍ଷ୍ନୌରୁ ଦିଲ୍ଲୀ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ୍ ବିଳମ୍ବରେ ପହଞ୍ଚିଥିବା ହେତୁ ଆଇଆରସିଟିସି ପକ୍ଷରୁ ପ୍ରତି ଯାତ୍ରୀଙ୍କୁ 250 ଟଙ୍କା ଲେଖାଏଁ ଦେବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଜାତିଭିତ୍ତିକ ଜନଗଣନା ଦାବି କଲା ବିଜେଡି।
ପୁଣି ଥରେ ଜାତିଭିତ୍ତିକ ଜନଗଣନା ଦାବି କଲା ବିଜେଡି। ଜାତିଭିତ୍ତିକ ଜନଗଣନା ନ ହେବା ଦ୍ୱାରା ପଛୁଆ ବର୍ଗଙ୍କୁ ବିକାଶ ହୋଇପାରୁନାହିଁ। ସଂଘୀୟ ଢାଞ୍ଚା ଏଥିପାଇଁ ପ୍ରତିବନ୍ଧକ ସାଜିଛି। ତେଣୁ ପୁଣି ଥରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଦୋହରାଇଛି ବିଜେଡି। ଏକାକୀ ନୁହେଁ, ମିଳିମିଶି ଏହି ଦାବିକୁ ସମର୍ଥନ କରିବାକୁ ଅପିଲ କରିଛନ୍ତି ବିଜେଡି। ଯଦି କୌଣସି ଦଳ ଏହି ଲଢ଼େଇରେ ସାମିଲ ନ ହୁଅନ୍ତି, ତେବେ ଏକାକୀ ବିଜେଡି ପଲ୍ଲୀରୁ ଦିଲ୍ଲୀ ଯାଏଁ ଏନେଇ ସ୍ୱର ଉଠାଇବ ବୋଲି କହିଛନ୍ତି ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିର ଦଳୀୟ କାର୍ଯ୍ୟାଳୟରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦଳର ଦୁଇ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ଜାତିଭିତ୍ତିକ ଜନଗଣନାକୁ ନେଇ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ମନା କରିବା ପରେ 2020 ଜାନୁଆରୀ 11ରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏନେଇ ଜାତିଭିତ୍ତିକ ପ୍ରସ୍ତାବ ବିଧାନସଭାରେ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଦେଶର ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଏଭଳି ଦାବି କରିଥିଲେ। କାରଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପଛୁଆ ବର୍ଗ ସ୍ଥିତି ସେତେଟା ଭଲ ନାହିଁ। ପଛୁଆ ବର୍ଗଙ୍କ ସଂଖ୍ୟା ଅନୁସାରେ ଏଯାଏ ଅଧା ସଂରକ୍ଷଣ ମିଳିନାହିଁ। ଏଛଡ଼ା ପଛୁଆ ବର୍ଗଙ୍କ ସାମାଜିକ ନ୍ୟାୟ ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଯେଉଁଥିପାଇଁ ନବୀନ ପ୍ରଥମେ ଏଭଳି ପ୍ରସ୍ତାବ ଆଣିଥିଲେ। ଏପରିକି ଦଳର ସାଂସଦମାନେ ମଧ୍ୟ ଦିଲ୍ଲୀରେ ଗୃହମନ୍ତ୍ରୀଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଥିଲେ।